ଆମର ଏଇ ଯେଉଁ ଗଣଧାରଣା ହେଉଛି, ଯେଉଁ ମାସ୍ ଧାରଣା ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଅସୁବିଧା ଗୁଡ଼ାକ ରହିଛି ତାହା ଜନସାଧାରଣଙ୍କୁ ଜଣାଇବା, ଗୋଟେ ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ କରିବା। ସମସ୍ତେ ଜାଣନ୍ତୁ ଆମର ପ୍ରତି କେମିତି ଅନ୍ୟାୟ ହେଉଛି, କେମିତି ଅବିଚାର ହେଉଛି, ତା'ର ବିଚାର ହେଉନାହିଁ। ଆମର ମୁଖ୍ୟ ଦାବି ହେଲା ଯେ ଆମ ପେନ୍ସନ୍ର ନବୀକରଣ, RBI formula ଅନୁସାରେ ଅପଡେସନ୍ ଅଫ୍ ଆୱାର ପେନ୍ସନ୍। 20 ବର୍ଷ ଧରିକିରି ଆମେ ଆମ ଆନ୍ଦୋଳନରତ ଅଛୁ, କିନ୍ତୁ ଆମ କଥା କେହି ବିଚାର କରୁନାହାନ୍ତି। ଆମେ ସେଇ ଅସୁବିଧାରେ ପଡ଼ିଛୁ ଏବଂ ଆମର ଦୁଃଖ ଶୁଣିବାକୁ କେହି ନାହାନ୍ତି। ଆଜିକୁ 5 ବର୍ଷ ତଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ କେନ୍ଦ୍ର ସରକାରଙ୍କର ସେଇ ଆପଣଙ୍କର ପେନ୍ସନ୍ ରିଭିଜନ୍ ହେଇଛି। ଏବେ ନିକଟରେ ନାବାର୍ଡ଼ର କର୍ମଚାରୀମାନଙ୍କ ପେନ୍ସନ୍ ରିଭିଜନ୍ ହେଇଛି, କିନ୍ତୁ ଆମେ ଦୀର୍ଘ 10 ବର୍ଷ ଧରିକିରି ଆନ୍ଦୋଳନ ଥିଲେ ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି। ତେଣୁ ଆଜି ଆମର ଏଇ ଧର୍ମଘଟର ମେନ୍ ଉଦ୍ଦେଶ୍ୟ ହେଉଛି, ମୂଳ ଉଦ୍ଦେଶ୍ୟ ହେଉଛି ଯେ ପେନ୍ସନ୍ର ନବୀକରଣ କରାଯାଉ ଏଜ୍ ପାର୍ RBI formula. ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଯେଉଁ ଅବିଚାର ହେଉଛି, ତାହାର ଶୀଘ୍ର ପୂରଣ କରନ୍ତୁ କେନ୍ଦ୍ର ସରକାର ଏବଂ ଆମର ଯେଉଁ IBA, ଯେ ବ୍ୟାଙ୍କର ଗୁହାରି ଶୁଣନ୍ତି, ବ୍ୟାଙ୍କର ବିଭିନ୍ନ ଦାବି ପୂରଣ କରନ୍ତି, ସେମାନେ ଆମର ଅନ୍ୟାୟ ପ୍ରତି ବିଚାର କରନ୍ତୁ। ଆଜି ଆମେ ସେଇଥିପାଇଁ ଏଇ ରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଦରକାର ହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବୁ। ଧନ୍ୟବାଦ।